ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆଜି ଆପଣଙ୍କର ମା ଏବଂ ପତ୍ନୀକୁ ନେଇ ଆଜି ଆପଣ ବହୁତ ପଜିଟିଭ୍ ରହିଯିବେ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ମାନସିକ କଷ୍ଟ କିଛି ଆସିପାରେ, ଆପଣଙ୍କର କଲିଗମାନଙ୍କ ସହିତ କିଛି ଟେନସନ୍ ଦେଖାଦେଇପାରେ। ମିଥୁନ ରାଶି, ଚଳଚଞ୍ଚଳ ମନ ରହିବ, ଜାଗ୍ରତ ଅବସ୍ଥା ଫେରିଆସିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। କର୍କଟ ରାଶି, ଭୂମି କିଣାବିକା ସମ୍ବନ୍ଧୀୟ କିଛି ଖୁସି ଖବର ଆସିବ, କିଛି ଭୂମି କିଣାକିଣି ମଧ୍ୟ କରିପାରନ୍ତି ବା ସେଇ ଦିଗରେ କିଛି ଆଗେଇ ପାରନ୍ତି। ସିଂହ ରାଶି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବରମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ଅଛି, କିଛି ଅର୍ଥ ଆସିବ ବା ତାଙ୍କର ପୋଷ୍ଟକୁ ଆଜି ବହୁତ ଲୋକଙ୍କ ପାଖରେ ପହଞ୍ଚିଯିବ, ଏମିତି କିଛି ରହିଛି। କନ୍ୟା ରାଶି, ଆଜି ଅନ୍ୟର ଦୋଷକୁ ଧରିବେ ଆଉ ତାକୁ ନେଇ ଆଜି କିଛି ଝଗଡ଼ା ହେଇପାରେ ପରିବାର ଭିତରେ। ତୁଳା ରାଶି, ଅନ୍ୟର ଭୁଲକୁ ଅଣଦେଖା କରନ୍ତୁ ନାହିଁ ବା ଏମିତି କିଛି ରହିବ କି ଯେଉଁଠି କିଛି ଗୋଟେ ଝଗଡ଼ା ଲାଗିଥିବ, ଆପଣ ଯାଇକି ସେଠି ମଧ୍ୟସ୍ଥି କାର୍ଯ୍ୟ କରିକି ଦୁଇଟି ଝଗଡ଼ାକୁ ପୁଣି ମିଟେଇ ଦେବେ, ମାନେ ରିଲେସନକୁ ଠିକ୍ କରିନେବେ। ବିଛା ରାଶି, ବ୍ୟତିବ୍ୟସ୍ତ ହୋଇପଡ଼ିବେ, ବହୁତ ଦୂରଯାତ୍ରା ସମ୍ବନ୍ଧୀୟ କିଛି କଷ୍ଟ ରହିଛି। ଧନୁ ରାଶି, ଅର୍ଥ ତ ନିହାତି ଭାବରେ ଆସିବ, କିନ୍ତୁ ଫସିଥିବା ଧନ ଆସିବ। କୌଣସି ଜାଗାରେ ଆପଣଙ୍କର ଅଟକି ଯାଇଥିଲା, ସେଇ ଧନ ଆପଣ ଫେରି ପାଇବେ। ମକର ରାଶି, କାମର ଏକ ସୁନ୍ଦର ପରିବର୍ତ୍ତନ, IT କ୍ଷେତ୍ରରେ ବହୁତ ଭଲ ରହିଛି, ଫାଇନାନ୍ସ ସେକ୍ଟର ବି ବହୁତ ଭଲ ରହିଛି ଯେଉଁମାନେ ଏଇଥିରେ ଜବ୍ କରିଛନ୍ତି। କୁମ୍ଭ ରାଶି, ଏକ ସୁନ୍ଦର ପରିବର୍ତ୍ତନ, ଯେଉଁମାନଙ୍କର ଡାଏରୀ ଫାର୍ମ ଅଛି, ଯେଉଁମାନଙ୍କର କିଛି ପୌଧା ଗଛର ବିଜନେସ୍ ଥିଲା, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମୀନ ରାଶି, ପାଦରେ କିଛି ସମସ୍ୟା ଦେଖାଦେବ, ସନ୍ତାନମାନଙ୍କ ସହିତ ବିବାଦ ଦେଖାଦେଇପାରେ ଏବଂ ଆପଣଙ୍କର ତୃତୀୟ ଆଖିକୁ ଆପଣ ଆଜି ଖୋଲା ରଖିଥିବେ, ଆପଣଙ୍କର ଭଲ ପାଇଥିବା ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେବାର ସମ୍ଭାବନା ରହିଛି। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହୁଛି, ଧଳା ରଙ୍ଗ ଅତି ଶୁଭ ହେଇଥାଏ। ଆମେ ଯେତେବେଳେ ପୂଜା ପାଠ କରୁଛନ୍ତି, ଯେତେବେଳେ ମେଡ଼ିଟେସନ୍ କରୁଛନ୍ତି, ସେତେବେଳେ ଧଳା ରଙ୍ଗ ପିନ୍ଧିକି ଆମେ ଯଦି ମେଡ଼ିଟେସନ୍ କରିବା, ପୂଜା କରିବା, ଆମକୁ ଠିକ୍ ଭାବରେ ବହୁତ ଆନନ୍ଦ, ଭିତରୁ ଏକ ଖୁସି ଆମକୁ ଆସିଥାଏ। ଧଳା ରଙ୍ଗ ଯେତେବେଳେ ଆପଣ ବହୁତ ଟେନସନ୍ ଭିତରେ ରହିଯାଉଛନ୍ତି, ବହୁତ ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି, ଯେତେବେଳେ ଆପଣଙ୍କୁ ବହୁତ ରାଗ କ୍ରୋଧ, ଗୋଟେ ରାଗ ହେଇଛି, 3-4 ଦିନ ଆପଣ ରାଗିକି ରହିଲେ, ଆପଣ ସେଇ ସମୟରେ ଯେତେ ଆପଣ ହ୍ୱାଇଟ୍ କଲର୍କୁ ପିନ୍ଧିବେ ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧଳା ବେଡ଼ସିଟ୍ରେ ଶୋଇବା, ଧଳା ମାନେ କପଡ଼ା ଧାରଣ କରିବା, ଇଏ ବହୁତ ଅତ୍ୟଧିକ ଶୁଭ ହେଇଥାଏ, ଯେଉଁଟାକି ମନକୁ ସ୍ଥିର କରିଥାଏ ଏବଂ ତା ସହିତ ଆମ ଭିତରକୁ ଶାନ୍ତି ମଧ୍ୟ ଫେରିଥାଏ। କରିକି ଦେଖନ୍ତୁ, ନିହାତି ଭାବରେ ଏହାର ରେଜଲ୍ଟ ଆପଣ ନିଜେ ପାଇପାରିବେ। ଖୁସି କିଏ ବି ନ ଚାହେଁ? ଆପଣ ବି କରନ୍ତୁ, ଆପଣଙ୍କ ପାଖକୁ ବି ଖୁସି ଆସିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।